बात भी मैं उड़िया में पेश करना तो ସତ କଥା। ଏଇଠି ଡ୍ୟାନ୍ସ ଚାଲିଛି, ଏଇ ସାମ୍ନାରେ ଦେଖ, ଏଇଠି ଗୋଟେ କାଳିଆ ଟୋକାଟା ବଇଛି। ସେ ପୁରା ମଝିରେ ମଝିରେ ଝିଅକୁ ଦେଖିକି ଖାଲି ଏମିତି ଏମିତି ଏମିତି, ମାନେ ଭାବ ସେ ଅଣ୍ଡାରୁ ଅଧା ବାହାରିନି। क्या बात है! Thank you. ଯଦି ମୁଁ କହିବି ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଟିକେ ଭଲ ଲାଗୁଛି, ଭାଇ ଟିକେ ତାଳି ହବ କି? ଆଉ ତାଳି ହେଲେ କେଳି ହବ ନା। ଆଉ ଇଏ ସତ କଥାଟି ହେଉଛି କଣ ନା, ଝିଅ ପିଲା ମତେ କଣ ପାଇଁ ନନସେନ୍ସ ବୋଲି କହନ୍ତି, କଣ ପାଇଁ ଚପଲରେ ବାଡ଼ାନ୍ତି, ସେଇ କଥାଟି ଯାହା ତ କହିବି ମୋରି ନାଁରେ କହି। ଆଉ ଇଏ ସତ କଥାଟି ହେଇଛି, ହଠାତ୍ ଦିନେ 11:30 12ଟା ରାତି ହବ, ମୋ ମୋବାଇଲ ଗୋଟେ ମିସ୍ କଲଟି ଆଇଲା। ମୁଁ ସାଲାଟି ଭାବିଲି ମତେ ମିସ୍ କଲ ମାଇଲା କି। ତାପରେ ହଠାତ୍ ମନେ ପଡିଗଲା କଣ ନା, ଝିଅ ପିଲା ମିସ୍ କଲ ମାରନ୍ତି, ଟୋକା ତାଙ୍କ ଜୀବନରେ ମିସ୍ କଲ କଣ ଜାଣିନାହାନ୍ତି। ହଁ ନା ନାଇଁ? ମୋ ମୁହଁକୁ ଲାଜ ନାହିଁ, ହଁ କହୁଛନ୍ତି। ସାର୍, ରାତି 12ଟା ବାଜିଲେ ଲାଇନ କ୍ଲିୟର ଅଛି କି ନାହିଁ ଟୁଙ୍ଗିନି ମିସ୍ କଲ ମାରିଦେବେ, କହୁଛନ୍ତି ଓ। ତା 2 ମିନିଟ୍ ଯାଇଛି, ଗୋଟେ ମେସେଜ ପଳେଇଲା କଣ ନା, ତମ କମେଡି ଶୁଣିକି ମୋ ମନେ ମନେ ତମକୁ ଭଲ ପାଇଯାଇଛି। ମୁଁ କହିଲି ହେଇଲା ଦେ, ମତେ ଗୋଟେ କିଏ ପୁଣି ଭଲ ପାଉଛି। ତା 2 ମିନିଟ୍ ଯାଇଛି, ପୁଣି ଆଉ ଗୋଟେ ମେସେଜ ପଳେଇଲା କଣ ନା, ଯେବେ ତମେ ଆସିନଥିଲେ ମୋ ଜୀବନରେ ମୁଁ ନିତି ଦେଖୁଥିଲି ସପନରେ। ମୁଁ କହିଲି ମରିଯାଉ ତାଇକି। ଆଉ ମାନେ ଝିଅ ମତେ ମେସେଜ ପଠେଇଛି କଣ ନା, ଯେବେ ତମେ ଆସିନଥିଲେ ମୋ ଜୀବନରେ ମୁଁ ନିତି ଦେଖୁଥିଲି ସପନରେ। ମୁଁ ତାକୁ ମେସେଜ ପଠେଇଲି କଣ, ମୁଁ ଆସିଗଲି ତମ ଜୀବନରେ, ମୋ ଲୁଙ୍ଗି ଉଡ଼ିଗଲା ପବନରେ। ଝିଅ ମତେ କହୁଛି ଏଇଟା ପିଓର ନନସେନ୍ସ। ମୁଁ କହିଲି ସାଲା ଓଡ଼ିଶାରେ ଗୋଟିଏ ପିସ୍ ବେଲଜ୍ଜା ଅଛି, କୋଉ ହିସାବରେ ତୁଇ ମିସ୍ କଲ ମାରି ମତେ କଥାବାର୍ତ୍ତା କରୁଛୁ? ତାପରେ କଣ ହେଇଛି କହିବି, କିନ୍ତୁ ନେଇଯିବା ପୁଣି ଆଉ ଗୋଟେ ଛୋଟିଆ ବ୍ରେକ୍, ମାନେ ନଙ୍ଘା ମାର୍କା ଗୀତ ସହିତ କାର୍ଯ୍ୟକ୍ରମକୁ ଆଗେ ନେଇଯିବା। तो thank you सोच तो चलता है, जो कि आज की डेट में ऐसा एक कलाकार है, ऐसा एक आवाज जिनकी आवाज जब भी सुनते हैं वैसा ही नया लगता है, जो कहते हैं स्वर्गीय मोहम्मद रफी, किशोर दा, मोहम्मद अजीज जी हमारे साथ नहीं है, लेकिन ऐसा एक गाना छोड़ के गए हैं, जब भी सुनते हैं वैसा ही नया लगता है। और उस गानों से एक गाना हम लोग चुनकर लेके आए हैं, दिल को छूने वाला, जो कि सच्चा दिल से प्यार करता है सबको। ये बात हम भी डेडिकेट करेंगे इस गानों के जरिए। और गीत की बोल है मितवा भूल न जाना। तो चलते मेरे दोस्त, इस गीत के साथ साथ वही सुने ले आवाज कुमार ध्रुव। Thank you.